ଆଜି ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ସୁନ୍ଦରଗଡ଼ ସହରର ରାଜବାଟୀସ୍ଥିତ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଯାଇ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ମନ୍ଦିର କମିଟି ତରଫରୁ ସରକାରଙ୍କ କରୋନା ନିୟମ ପାଳନ କରି ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏ ବର୍ଷ ମଧ୍ୟ ରଥଯାତ୍ରା ପାଳନ କରାଯାଉନାହିଁ। କରୋନା କଟକଣା ମଧ୍ୟରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ କରାଯାଇଥିଲା। ଏନେଇ ମନ୍ଦିରର ମୁଖ୍ୟ ପୁରୋହିତ ସନ୍ତୋଷ ପୂଜାରୀ ଆମ ପ୍ରତିନିଧିଙ୍କୁ ନୀତିକାନ୍ତିର ବିବରଣୀ ଦେଇଥିଲେ। ଆଜି ଏହି ଅବସରରେ ଜଗନ୍ନାଥ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ଏନ୍ଟିପିସି ପାରିପାର୍ଶ୍ୱିକ ପାଣ୍ଠି ମଞ୍ଜୁର କରିଥିବା ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ମନ୍ଦିରର କମିଟିର ସମସ୍ତ ସଦସ୍ୟ, ବିଜେପି ଯୁବମୋର୍ଚ୍ଚା ସଭାପତି ଅମିୟ ପଟ୍ଟନାୟକ, ନଗର ମଣ୍ଡଳ ସଭାପତି ଅଶୋକ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ କରୋନା ନିୟମ ପରେ ଆଜି ଆପଣଙ୍କ ରଥଯାତ୍ରାର ରୀତିକାନ୍ତି ବିଷୟରେ କିଛି କୁହନ୍ତୁ।
ଆମର ସକାଳୁ ମହାପ୍ରଭୁଙ୍କର ସକାଳୁ ଇଏ ନୀତିଟା ହେଲା, ଆମର ସ୍ନାନ ପୂଜା ସରିଲା। ସ୍ନାନ ପୂଜା ପରେ ଆରତି, ବାଲଭୋଗ ଲାଗଲା। ଏବେ ତାଙ୍କର ସ୍ନାନ ପୂଜା ସରିଲା ପରେ ଏବେ ତାଙ୍କର ଉପଚାର ପୂଜା ହେବା। ଉପଚାର ପୂଜା ସରିଲା ପରେ ଆମର 12ଟାରେ ତାଙ୍କର ଅନ୍ନଭୋଗ ଲାଗ୍ବା। ଅନ୍ନଭୋଗ ଲାଗି ସାରିଲା ପରେ ତାଙ୍କର ପହଡ଼ ପଡ଼ବା। ପହଡ଼ ଭିତରେ ତାଙ୍କର ମାନେ ସାଜସଜା ହେବା, ମାନେ ଯେନ୍ଟାକି ଛେଡ଼ା ପହଁରା ଲାଗି। ଏବେ ତ କରୋନା ଲାଗି ଆମର କୋଭିଡ଼ ନିୟମ ମାନିକିରି, ଯେନ୍ଟାକି ମାନ୍ୟବର ସୁପ୍ରିମକୋର୍ଟ ଆଦେଶରେ ଆମର ମାନେ କ୍ୟାମ୍ପସ୍ ଭିତରେ ହିଁ ତାଙ୍କର ନୀତିକାନ୍ତି ହେବ। ବାହାରକେ ରଥ ନେଇଯାଏ, ରଥ ଉପରେ ସେ ମାନେ ମନା ତାଙ୍କର। ତ ଭିତରେ ହିଁ ତାଙ୍କର ଯେନ୍ଟା ନୀତି ଅଛି, ସେଇ ହିସାବରେ ତାଙ୍କର ପୂଜା କାର୍ଯ୍ୟକ୍ରମ ହେବା। ଆଉ ଆମର 5ଟାରେ ଇଏ ହେବା, ପହଣ୍ଡି ହେବା। ଆଉ 5ଟାରେ ପହଣ୍ଡି ହେବା। 5ଟାରେ ଆସିବେ ରାଜା ଆଉ ପହଣ୍ଡି କରିକି ଛେରା ପହଁରା କରିକି ତାଙ୍କର ଏଇ ଅନୁସ୍ତମ୍ଭ ପାଖରେ ଖାଲି ସାତ ବେଢ଼ା ବୁଲେଇକିରି ଟିକେ ତାଙ୍କୁ ଫେର ଭିତରକୁ ନେଇଯିବୁ। ଆଉ
ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।